କେତେ ଆଉ ଅପେକ୍ଷା, କେତେ ଆଉ ହନ୍ତସନ୍ତ? ଭାଙ୍ଗିଲାଣି ଧୈର୍ଯ୍ୟର ବନ୍ଧ। ଖାଉଟି ଗ୍ୟାସ୍ ନ ପାଇ ନୟାନ୍ତ, ହେଲେ କଳା ବଜାରୀଙ୍କ କଚେ ପୁଅ ବାର। ଏଭଳି ଅଭିଯୋଗ ଆଣି ତାତିଛନ୍ତି ଉପଭୋକ୍ତା। ସୁନ୍ଦରଗଡ଼ରେ ରୋଷେଇ ଗ୍ୟାସ୍ ପାଇଁ ରାସ୍ତାରୋକ। ବାଇପାସ୍ ରାସ୍ତାରେ ଥିବା ଗ୍ୟାସ୍ ଗୋଦାମ ନିକଟରେ ସିଲିଣ୍ଡର ରଖି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଲୋକେ। ଗୋଟିଏ ପଟେ ଘରୋଇ ଗ୍ୟାସ୍ ମୋଟରୁ ଅଭାବ ନାହିଁ ବୋଲି ସରକାର ଆଶ୍ୱାସନା ଦେଉଥିବା ବେଳେ ବାସ୍ତବରେ ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଇଏ ବାଲେଶ୍ୱରର ଦୃଶ୍ୟ। ଡାକ୍ତରଖାନାରେ ରୋଗୀ ଧାଡ଼ି ଲଗାଇବା ଭଳି ରାତି ପାହିଲେ ଗ୍ୟାସ୍ ଏଜେନ୍ସି ଆଗରେ ଲୋକଙ୍କ ଗହଳି ଲାଗୁଛି। ଖାତା ସିରିଏଲ ନମ୍ବର କରାଇ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ଚାଲୁଛି ରୀତିମତ ସଂଘର୍ଷ। ବହୁ ଜଣ ଖାଲି ହାତରେ ବି ଫେରୁଥିବା ଦେଖିବାକୁ ମିଳୁଛି।
ଆମକୁ ଯେନ୍ ବାରମ୍ବାର ଦୌଡ଼ି କାଜେ ପଡୁଛେ, ହେଥିର ସମାଧାନଟା କରାଯାଉ, ବୁଝିଲେ କି ନାଇଁ? ଆମକୁ ରେସ୍ପନ୍ସ କରୁନ୍, ଫୋନଟେ କଲେ ଫୋନ ଉଠଉନ୍। ଯେନ୍ ନମ୍ବର ଗରା ଦିଆ ହେଇଛେ, ସେ ନମ୍ବର ଗରାରେ ଆମେ କଲ୍ କରୁଛୁ, ଆମକୁ ଜଣେଇ ଦିଆଯାଉ ଯେ ଆଜ୍ଞା, ଆଜି ଗ୍ୟାସ୍ ନାଇଁ ଆଇବାର। ହେଲେ ଆମେ ଆମର ନିଜର କାମ ଧନ୍ଦା ଛାଡ଼ିକିରି ଇନେ ଯେନ୍ ଆସିକିରି ଜୁଗୁଛୁ ବିନା ମାନେ ଆମକୁ କିଛି ଜଣା ନାଇଁ ନ କେତେବେଳେ ଗ୍ୟାସ୍ ଆଇବା, ଆମେ ଯୋଡ଼ି ଜୁଗିଛୁ।
ସେ କହୁଛନ୍ତି ଆମେ ସିରିଏଲ କରିକି ଠିଆ ହେଇଛୁ। 80 ନମ୍ବର ସିରିଏଲ ଅଛି, ଦିନ 9ଟାରୁ ଆସିଲେଣି। 80 ନମ୍ବର ସିରିଏଲ ଅଛି, ତାପରେ ସିରିଏଲ ପଡ଼ିଲେ ଭିତରକୁ ଗଲେ।
ସିଲିଣ୍ଡର ନେଇକି ଆସିଛନ୍ତି?
ଆଜ୍ଞା, ମୋ ଟାଙ୍କି।
ସିଲିଣ୍ଡର କାହିଁକି ଆଣିଛନ୍ତି?
ସିଲିଣ୍ଡର ଆଣିଛି, ମୁଁ ଏକାବେଳେ ନେଇକି ଯିବି ଯଦି ଦେବେ ଆଜି ଆଉ।
ଷ୍ଟକ୍ ଏବେ ଆମ ପାଖରେ ଆଭେଲେବଲ୍ ନାହିଁ, କାହିଁକିନା ଷ୍ଟକ୍ରେ ଏବେ ରେଷ୍ଟ୍ରିକ୍ସନ୍ ଚାଲିଛି।
କଣ ରେଷ୍ଟ୍ରିକ୍ସନ ଚାଲିଛି?
ମାନେ ଷ୍ଟକ୍ ଦଉନାହାନ୍ତି, ଆପଣଙ୍କର 300ରୁ 400 ହିଁ ଷ୍ଟକ୍ ଦଉଛନ୍ତି। ଯେତିକି 300ରୁ 400 ଷ୍ଟକ୍ ଅଛି, ଆଉ ଦିନକୁ ଆମକୁ ବାହାରୁଛି 600ରୁ 700 ବୁକିଂ। ତ ସେଇଥିପାଇଁ ଯେ ଲୋକମାନଙ୍କର ଆମେ ଡେଲିଭରି ଥ୍ରୁ ଆମେ ଡୋର ଟୁ ଡୋର ପଠଉଛୁ, ଯେମାନେ ପାଇପାରୁଛନ୍ତି ସେମାନେ ଆସିକି ଏଠି ଲାଇନ୍ ଲଗାଉଛନ୍ତି।
ଗ୍ୟାସ୍ ଯନ୍ତ୍ରଣାର ଇଏ ଆଉ ଏକ ଦିଗ। ଗୁଜରାଟର ସୁରତରୁ ଗଞ୍ଜାମ ଜିଲ୍ଲାକୁ ପ୍ରତିଦିନ ଫେରୁଛନ୍ତି ଶହ ଶହ ଶ୍ରମିକ। ସେଠାରେ ଗ୍ୟାସ୍ ନ ମିଳିବାରୁ ମେସ୍ ବନ୍ଦ ହୋଇଗଲା। ବଜାରରେ କେଜି ପିଛା 500ରୁ 600 ଟଙ୍କା ଗ୍ୟାସ୍ ଦର। ତେଣୁ ବାଧ୍ୟ ହୋଇ କିଛି ଦିନ ହୋଟେଲରେ ଖାଇଲେ ଏମାନେ। ହେଲେ ସ୍ୱଳ୍ପ ପାରିଶ୍ରମିକରୁ କେତେ ଦିନ ବା ହୋଟେଲରୁ କିଣି ଖାଇପାରିବେ? ତେଣୁ ଶେଷରେ ବାଧ୍ୟ ହୋଇ କାମଦାମ ଛାଡ଼ି ଘରମୁହାଁ ହେଉଛନ୍ତି ସେମାନେ। ଫଳରେ ସେପଟେ ସୁରତରେ ଅନେକ ସୂତାକଳ ବି ବନ୍ଦ ହେବାକୁ ବସିଲାଣି।
ହୋଟେଲରେ ଖାଇଲେ, ହୋଟେଲରେ ଡେଲି ଖାଇଲେ ହେଉଛି କି? ଆମେ ତ ସାଲେରୀ ଦଉନି ନା, ଦେଢ଼ ମାସରେ ଗୋଟେ ଥର ଦଉଛି ନା। ଆଉ ଡେଲି ହୋଟେଲରେ ଖାଇବା, ସେଟା ବି ସବୁ ରେଟ୍ ହେଇଗଲା। ମେସ୍ରେ ଗ୍ୟାସ୍ ବନ୍ଦ କରିଦେଲା, ସେଇ ଏବେ ସବୁ କୋଇଲାରେ ଚଲଉଛି ସେଇ। ଆଉ ସେଇ ବି ମେସ୍ ବି ସେଇ ବି ରେଟ୍ ବଢ଼େଇ ଦେଲା ଆଉ।
କିଲୋ ତ 500, 550, 400 ଏମିତି ଚାଲିଛି ଆଉ ବହୁତ ରେଟ୍ ମିଳୁନି ଏବେ ସବୁ। ଏବେ ଯେତିକି ଯାହାର ଯେତିକି ଅଛି ସେତିକି ସରିଲେ ପଳେଇ ଆସିବି।
ଏଲ୍ପିଜି ବୁକିଂ ଅବଧି ବୃଦ୍ଧି ନେଇ ପ୍ରଚାର ହେଉଥିବା ଗୁଜବ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। Single cylinder, double cylinder, PMUY, ଅଣ ପିଏମ୍ୟୁୱାଇ ଯେକୌଣସି ପ୍ରକାର ଗ୍ୟାସ୍ ସଂଯୋଗ ହୋଇଥାଉ ନା କାହିଁକି, ଗ୍ୟାସ୍ ବୁକିଂ ଅବଧି ପୂର୍ବବତ ସହରାଞ୍ଚଳ ପାଇଁ 25 ଦିନ ଓ ଗ୍ରାମାଞ୍ଚଳ ପାଇଁ 45 ଦିନ ରହିଛି। ବାଲେଶ୍ୱରରୁ ସୁମନା ପରିଡ଼ା, ଖଲିକୋଟରୁ ଅମର ସାହୁ ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।